ଶକ୍ତି ଉପାସନାର ଏକ ମୁଖ୍ୟ ଅଂଶ ହେଉଛି ତନ୍ତ୍ର ସାଧନା। ତନ୍ତ୍ର ସାଧନା ପାଇଁ ସାଧକକୁ ଅନେକ ସିଦ୍ଧି ପ୍ରାପ୍ତି କରିବାକୁ ପଡ଼ିଥାଏ। ଏହି ସାଧନା ପାଇଁ କାହିଁ କେଉଁ କାଳରୁ ଆମ ଦେଶରେ ରହିଛି ବିଭିନ୍ନ ତନ୍ତ୍ରପୀଠ। ତନ୍ତ୍ରପୀଠରେ ସିଦ୍ଧି ଲାଭ କରିଥାଏ ସାଧକ। ସିଦ୍ଧି ଲାଭ କରିବା ପରେ ମହାଶକ୍ତିଶାଳୀ ବି ହୋଇଥାଏ। ରାଜଧାନୀ ଭୁବନେଶ୍ୱରରେ ରହିଛି ଏମିତି ଏକ ତନ୍ତ୍ରପୀଠ। ହୀରାପୁରରେ ରହିଥିବା ତନ୍ତ୍ରପୀଠର ନାମ 64 ଯୋଗିନୀ ମନ୍ଦିର। ଶକ୍ତି ଉପାସନାର ଏକ ମୁଖ୍ୟ ଅଂଶ ହେଉଛି ତନ୍ତ୍ର ସାଧନା। ତନ୍ତ୍ର ଶାସ୍ତ୍ର ନୁହେଁ, ଏହା ସାଧନା। ଶକ୍ତିଙ୍କ ଉପାସକଙ୍କ ମତରେ ତନ୍ତ୍ର ସାଧନା ଦ୍ୱାରା ଦେବୀଙ୍କୁ ପ୍ରସନ୍ନ କରି ହୋଇଥାଏ। ଏହା ଏକ ବିଶ୍ୱାସ। ପ୍ରାଚୀନ କାଳରୁ ଆମ ଦେଶରେ ରହିଛି ଅନେକ ଶକ୍ତିପୀଠ। ଏଠାରେ ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ରର ସାଧନା କରାଯାଇଥାଏ। ଏହି ଶକ୍ତିପୀଠ ବା ତନ୍ତ୍ରପୀଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଯୋଗିନୀ ମନ୍ଦିର। ଏହା ତନ୍ତ୍ର ସାଧନାର ଅନ୍ୟତମ ପୀଠସ୍ଥଳ। ଯୋଗିନୀମାନଙ୍କ ସାଧନା ଦ୍ୱାରା ତନ୍ତ୍ର ସାଧକମାନେ ସିଦ୍ଧି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ରାଜଧାନୀ ଭୁବନେଶ୍ୱରରେ ରହିଛି ଏମିତି ଏକ ତନ୍ତ୍ରପୀଠ। ଭୁବନେଶ୍ୱରର ଅନତି ଦୂରରେ ରହିଛି ହୀରାପୁର। ଏଠାରେ ରହିଛି ଭାରତର ସବୁଠାରୁ କ୍ଷୁଦ୍ର 64 ଯୋଗିନୀ ମନ୍ଦିର। ରାଜ୍ୟରେ ଥିବା କୀର୍ତ୍ତିରାଜିମାନଙ୍କ ମଧ୍ୟରେ ଏହି 64 ଯୋଗିନୀ ମନ୍ଦିରକୁ ସର୍ବପୁରାତନ ବୋଲି ମାନ୍ୟତା ମିଳିଛି। ହୀରାପୁରର ଗାଁ ମୁଣ୍ଡରେ ରହିଛି ଏହି ପ୍ରସିଦ୍ଧ ଐତିହ୍ୟ ସ୍ଥାନ। ଅଷ୍ଟାଦଶ ଶତାବ୍ଦୀର ଶେଷ କିମ୍ବା ନବମ ଶତାବ୍ଦୀର ଆରମ୍ଭରେ ଏହି ମନ୍ଦିରର ନିର୍ମାଣ ହୋଇଥିବା ଆକଳନ କରାଯାଏ। 1953 ମସିହାରେ ବିଶିଷ୍ଟ ଐତିହାସିକ ଗବେଷକ କେଦାର ମହାପାତ୍ର ଏହାକୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ଆବିଷ୍କାର କରିଥିଲେ। 1954 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ସଂରକ୍ଷଣ କରିଥିଲା। ଯୋଗିନୀ ମନ୍ଦିରର ମହିମା ଜଣାପଡ଼ିବା ପରେ ଧୀରେ ଧୀରେ ଲୋକମାନେ ଏଠାରେ ପୂଜା ଅର୍ଚ୍ଚନା କରିଥିଲେ।
ଆଉ ଏଭଳିଆ ଶକ୍ତି ନାହିଁ କେଉଁଠି। ବାବା ଏ ଗୁପ୍ତରେ ଅଛନ୍ତି ସବୁ, ଖୋଲି ପାରିବା ଭାରି କଷ୍ଟ। ଏଠି ତ ମୁଁ ମାଆଙ୍କଠୁ ଜଣ ବରଦାନ ପାଇଛି, ଆଉ ମାଆଙ୍କଠୁ ପାଇଛି ହେଲେ ମୁଁ ଆଉଛି, ନହେଲେ ମୁଁ କାହିଁ ଆସନ୍ତି? ଯାହାର ଯେଉଁଠି ନଥିବ କିଛି ସେ କେବେ ଆସିବ କି? ସେ ପାଇଥିଲେ ତ ପୁଣି ଆସିବ ନା ସେ ଜାଗାକୁ। ସେ ଜାଗାକୁ ତ ସେଇଥିପାଇଁ ଆଉଛି, ସବୁଦିନ ପାଇଁ ଆସିବ।
ଏହି 64 ଯୋଗିନୀ ମନ୍ଦିର ତିଆରି ହେବା ପଛରେ ରହିଛି ବିଭିନ୍ନ ଜନଶ୍ରୁତି। କିମ୍ବଦନ୍ତୀ ଅନୁସାରେ ଦେବୀ ଦୁର୍ଗା ଏକ ଦାନବକୁ ପରାସ୍ତ କରିବା ପାଇଁ 64 ଜଣ ଦେବୀଙ୍କ ରୂପ ଧାରଣ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଦେବୀମାନେ ଯୋଗିନୀ ନାମରେ ପ୍ରସିଦ୍ଧି ଲାଭ କରିଥିଲେ। ସେମାନଙ୍କର ଆରାଧନା ଉଦ୍ଦେଶ୍ୟରେ ଯେଉଁ ମନ୍ଦିର ନିର୍ମାଣ କରାଯାଇଥିଲା, ତାହା ହେଉଛି 64 ଯୋଗିନୀ ମନ୍ଦିର। କିନ୍ତୁ ଆଧୁନିକ ସମୟର କଥାରେ ଧରାଯାଏ, ଶୈବ ତଥା ଶାକ୍ତ ଉପାସକମାନେ ଦଶମରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନରେ ଯୋଗିନୀ ମନ୍ଦିର ନିର୍ମାଣ କରାଇଥିଲେ। ଯୋଗିନୀ ଉପାସନା ସହଜ ନୁହେଁ। ଅତ୍ୟନ୍ତ ଶୁଦ୍ଧ ସ୍ଥିରଚିତ ନହେଲେ ଯୋଗିନୀ ଉପାସନା ସମ୍ଭବ ନୁହେଁ। ଯୋଗିନୀମାନଙ୍କୁ ସନ୍ତୁଷ୍ଟ କରି ସିଦ୍ଧି ଲାଭ କରିଥିବା ସାଧକମାନେ କହନ୍ତି, ଯୋଗିନୀ ସାଧନା ମୋକ୍ଷ ପ୍ରାପ୍ତିର ଅନ୍ୟତମ ଉପାୟ। ଏ ସାଧନା ଏତେ କଠିନ ଯେ ସାମାନ୍ୟ ତ୍ରୁଟି ବିଚ୍ୟୁତି ହେଲେ ସାଧକର ଜୀବନ ପ୍ରତି ବିପଦ ଦେଖାଯାଇପାରେ। ଏହା ମଧ୍ୟ ବିଶ୍ୱାସ କରାଯାଏ, ଯୋଗିନୀ ସାଧକମାନଙ୍କୁ ସିଦ୍ଧି ଲାଭ ପୂର୍ବରୁ ଦେବୀଙ୍କର ଅତ୍ୟନ୍ତ ଭୟଙ୍କର ରୂପ ସାମ୍ନା କରିବାକୁ ପଡ଼ିଥାଏ। ମା ଆଦିଶକ୍ତିଙ୍କର ସେଇ ଭୟ ଉଦ୍ରେକକାରୀ ରୂପକୁ ଦେଖି ଯଦି ଜଣଙ୍କର ଚିତ୍ତ ବିଚଳିତ ନ ହୁଏ ବା ଭୟ ନ ପାଏ, ସେ ଦେବୀଙ୍କର ଅତ୍ୟନ୍ତ କମନୀୟ ରୂପ ଦେଖିବାର ସୌଭାଗ୍ୟ ଲାଭ କରିଥାଏ, ଯାହା ସିଦ୍ଧି ଲାଭର ଅନ୍ତିମ ସୋପାନ।
ହଁ, ମନୋଜ କୁମାର ମହାପାତ୍ର, ମନ୍ଦିର ପୂଜକ। ଏଠି ଆପଣ 64 ଯୋଗିନୀ ମନ୍ଦିର ଦେଖୁଛନ୍ତି। ପୁରା ଟୋଟାଲି ଭାରତ ବର୍ଷରେ ଏମିତି ମନ୍ଦିର ଚାରୋଟି, ଓଡ଼ିଶାରେ ଦୁଇଟା। ଗାଁ ନାଁ ହେଲା ହୀରାପୁର। ମନ୍ଦିରଟି ଆମର ସୋମବଂଶୀ ପିରିୟଡ଼ରେ ହେଇଥିଲା, ଯିଏକି ରାଜା ଶାନ୍ତିକର ରାଣୀ ହୀରାଦେଇ। ଗାଁ ନାଁ ହେଲା ହୀରାପୁର। ବାକି ରାଣୀପୁର ଝରିଆଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ। ଇଏ ହେଲା ନବମ ଶତାବ୍ଦୀର ମନ୍ଦିର। ଇଏ ପ୍ରମୁଖ ତନ୍ତ୍ରପୀଠ, ସାଧନା ପୀଠ। ଏ 64 ଯୋଗିନୀ ସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ।
ସମସ୍ତଙ୍କର ଦେଖିବେ ନାଁ, ତାଙ୍କର ବାହନ, ତାଙ୍କର ଯେଉଁ କେଶ ବିନ୍ୟାସ 64 ପ୍ରକାର। ଏଇ ତନ୍ତ୍ରପୀଠ, ଏଇ ତନ୍ତ୍ର ସାଧନା ଏଇଠି କରାଯାଏ। ଏଇଟା ଚଣ୍ଡୀ ମଣ୍ଡପ। ବାକି ଏଠି ଗଣେଶ ଆପଣ ନାରୀ ରୂପରେ ଦେଖିବାକୁ ପାଇବେ। ଏଇ 64 ଯୋଗିନୀ ମଧ୍ୟରେ ସମସ୍ତଙ୍କର ବାହନ, ନାଁ, ତାଙ୍କର କେଶ ବିନ୍ୟାସ 64 ପ୍ରକାର। ବାକି ଏ ତନ୍ତ୍ରପୀଠରେ ଆଗରୁ ଯେଉଁଠି ପୋଡ଼ା ମାଛ ବଳି ବି ଦିଆହେଉଥିଲା, ଏବେ ସେଟା ମାନେ କୁକୁଡ଼ା ଯେଉଁ ଛେଳି ଆମର ବଳି ଦିଆହେଉଥିଲା, ସେ ବନ୍ଦ ହୋଇସାରିଛି।
ହୀରାପୁରରେ ରହିଥିବା ମନ୍ଦିର ମଣ୍ଡଳାକାରର ବେଢ଼ାକାନ୍ଥରେ ଯୋଗିନୀଙ୍କ ସମେତ ଚଣ୍ଡୀ ମଣ୍ଡପରେ ଯୋଗିନୀ ବିଗ୍ରହ, ଚାରି ଭୈରବ ପ୍ରତିଷ୍ଠିତ ହୋଇଛନ୍ତି। ମନ୍ଦିର ପ୍ରବେଶ ପଥରେ ରହିଛନ୍ତି ଦ୍ୱାରପାଳ। ଏହି କଙ୍କାଳସାର ନଗ୍ନ ପୁରୁଷ ମୂର୍ତ୍ତିଙ୍କୁ କୁହାଯାଏ କାଳ ବିକାଳ ବା ଭୈରବ। ଏହି 64 ଯୋଗିନୀ ମନ୍ଦିର ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବହୁ ଶ୍ରଦ୍ଧାଳୁଙ୍କର ଜନସମାଗମ ହୁଏ। ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି, ଯୋଗିନୀଗଣ ବିଳମ୍ବିତ ରାତିରେ ଠାକୁରାଣୀ ରୂପ ଧାରଣ କରି ବୁଲନ୍ତି। ତେଣୁ ଯୋଗିନୀଙ୍କୁ ଜୀବନ୍ତ ଭାବି ଲୋକ ଶ୍ରଦ୍ଧା ଭକ୍ତି ନିଷ୍ଠାର ସହ ପୂଜା ଅର୍ଚ୍ଚନା କରନ୍ତି। ଏହି ପୀଠର ରହିଛି ସ୍ୱତନ୍ତ୍ରତା। ମା ଶାରଦା, ମା ଦୁର୍ଗା, ଦଶ ମହାବିଦ୍ୟା, 64 ଯୋଗିନୀ। ମାର ରହିଛି ଅନେକ ରୂପ। ସମସ୍ତେ ତା ପାଇଁ ସମାନ, ସମସ୍ତେ ସନ୍ତାନ। ଆଉ ଧର୍ମୀୟ ଦୃଷ୍ଟିକୋଣରୁ 64 ଯୋଗିନୀ ମନ୍ଦିର ରହିଛି ସ୍ୱତନ୍ତ୍ର ସ୍ଥାନ। ଏପରିକି ରାମାୟଣରେ ପ୍ରବଳ ପ୍ରତାପୀ ରାବଣକୁ ପରାସ୍ତ କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର କରିଥିଲେ ମାଆଙ୍କର ଆରାଧନା। ଆଉ ସେଠୁ ଆଶୀର୍ବାଦ ପାଇବା ପରେ ପରାସ୍ତ କରିଥିଲେ ରାବଣକୁ।